ବଦଳୁଛି ତେଲେଙ୍ଗାନା ରାଜନୀତିର ସମୀକରଣ। ଆଗକୁ ନିର୍ବାଚନ ଆସୁଛି, ଯେତେବେଳେ ବିଆରଏସ୍ ନିଜ ଗଡ଼ ବଞ୍ଚେଇବାକୁ, ନିଜ ରାଜ୍ୟ ବଞ୍ଚେଇବାକୁ ଜୋରଦାର ପ୍ରୟାସ କରୁଛି, ଠିକ୍ ଏହି ସମୟରେ ଆସନ୍ତା ଜୁଲାଇ 8 ତାରିଖରେ ୱାଇଏସଆର ତେଲେଙ୍ଗାନା ପାର୍ଟି, ଯାହାକି ୱାଇଏସ୍ ଶର୍ମିଲା ଯାହାକୁ ଲିଡ୍ କରୁଛନ୍ତି, ତାଙ୍କ ଦଳ କଂଗ୍ରେସରେ ଲୀନ ହୋଇପାରେ, ଏମିତି କିଛି ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇ ରାଜନୀତି ଚଳଚଞ୍ଚଳ ହେଉଛି। କଂଗ୍ରେସରେ ଲୀନ ହେବ କି ୱାଇଏସଆର ତେଲେଙ୍ଗାନା ପାର୍ଟି? ୱାଇଏସଆର ତେଲେଙ୍ଗାନା ପାର୍ଟି ମୁଖ୍ୟ ତଥା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କ ଭଉଣୀ ୱାଇଏସ୍ ଶର୍ମିଲାଙ୍କ ଆଭିମୁଖ୍ୟକୁ ଦେଖି ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ଚର୍ଚ୍ଚା ଅନୁଯାୟୀ ଆସନ୍ତା ଜୁଲାଇ 8 ତାରିଖରେ ଶର୍ମିଳାଙ୍କ ୱାଇଏସଆର ତେଲେଙ୍ଗାନା ପାର୍ଟି କଂଗ୍ରେସରେ ମିଶିବ। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏହି ମିଶ୍ରଣ ହେବ ବୋଲି କୁହାଯାଉଛି। ଜୁଲାଇ 8 ତାରିଖରେ ସୋନିଆ ଓ ରାହୁଲ ତେଲେଙ୍ଗାନା କଡ଼ପ୍ପା ଜିଲ୍ଲା ଗସ୍ତ କରିବା ସହ ଅଣବିଭାଜିତ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏହି ଅବସରରେ ଶର୍ମିଳା ତାଙ୍କ ଦଳର କଂଗ୍ରେସ ସହ ମିଶ୍ରଣର ଘୋଷଣା କରିପାରନ୍ତି ବୋଲି ଆଲୋଚନା ହେଉଛି। ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ ବଡ଼ ବିଜୟ ପରେ ଏବେ ଆନ୍ଧ୍ର ଓ ତେଲେଙ୍ଗାନା ଉପରେ କଂଗ୍ରେସ ଫୋକସ୍ କରୁଛି। ଏପରିକି ଏଥିପାଇଁ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କୁ ଦଳ ତେଲେଙ୍ଗାନା ଦାୟିତ୍ୱ ଦେଇଛି। କିଛି ଦିନ ତଳେ ଶର୍ମିଳା ଡି.କେ. ଶିବକୁମାରଙ୍କୁ ଭେଟିଛନ୍ତି। ଶିବକୁମାର ମଧ୍ୟ ଶର୍ମିଳାଙ୍କ ପରିବାର ସହ ବହୁ ପୂର୍ବରୁ ଜଡ଼ିତ। ତେଣୁ ଉଭୟଙ୍କ ଭେଟଘାଟ ପରେ ସେତେବେଳେ ଏହି ଚର୍ଚ୍ଚା ଜୋର ଧରିଥିଲା। ଏପରିକି ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଶର୍ମିଳାଙ୍କ ରାହୁଲଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇ କରାଯାଇଥିବା ଟ୍ୱିଟ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ସୋନିଆ ଗାନ୍ଧୀ ମଧ୍ୟ ୱାଇଏସ୍ ଶର୍ମିଳା ଓ ତାଙ୍କ ମା ୱାଇଏସ୍ ବିଜୟଲକ୍ଷ୍ମୀଙ୍କୁ ଦିଲ୍ଲୀରେ ଭେଟିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସରେ ମିଶିବା ପରେ ଶର୍ମିଳାଙ୍କ ତେଲେଙ୍ଗାନା ପାର୍ଟିର କିଛି ନେତାଙ୍କୁ ଦଳ ଆଗାମୀ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେବ ବୋଲି ଆଲୋଚନା ହେଉଛି। ଶର୍ମିଳା ମଧ୍ୟ ଖମ୍ମମ ଜିଲ୍ଲାର ପଲାଇର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିସାରିଛନ୍ତି। ତେଣୁ ପଡ଼ୋଶୀ କର୍ଣ୍ଣାଟକରେ ବଡ଼ ବିଜୟ ପରେ କଂଗ୍ରେସ ସହ ୱାଇଏସଆର ତେଲେଙ୍ଗାନା ପାର୍ଟି ମିଶ୍ରଣ ନେଇ ପ୍ରକ୍ରିୟା ଚାଲିଥିବା କୁହାଯାଉଛି। ଏପରିକି ଆଗାମୀ ନିର୍ବାଚନରେ ଯେମିତି ହେଲେ ବି କେସିଆରଙ୍କ ଭାରତ ରାଷ୍ଟ୍ର ସମିତିକୁ ହରାଇବା ପାଇଁ ଶର୍ମିଳା ଟାର୍ଗେଟ ରଖିଛନ୍ତି। ତେଣୁ ଯେଉଁ ଶକ୍ତି ତାଙ୍କୁ ଏଥିରେ ସହଯୋଗ ଦେବ, ସେ ତା ସହ ରହିବେ ବୋଲି ପୂର୍ବରୁ କହିସାରିଛନ୍ତି। ଅଣବିଭାଜିତ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଙ୍ଗତ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ଶାସନ ସମୟରେ ଆନ୍ଧ୍ରର କୃଷକ ଓ ଗରିବଙ୍କ ପାଇଁ ରାଜନ ରାଜ୍ୟମର ଯେଉଁ ନାରା ଦିଆଯାଇଥିଲା, ତାହା ପୁଣି ଥରେ ଫେରାଇ ଅଣାଯିବ ବୋଲି ଶର୍ମିଳା ପୂର୍ବରୁ କହିଥିଲେ। ତେଣୁ ପରିବର୍ତ୍ତିତ ରାଜନୈତିକ ସ୍ଥିତିକୁ ଦେଖି କେସିଆରଙ୍କୁ ଶାସନରୁ ହଟାଇବା ପାଇଁ ଶର୍ମିଳା କଂଗ୍ରେସ ସହ ମିଶିବାକୁ ପ୍ରକ୍ରିୟା ଜୋରଦାର କରିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।